ସାଙ୍ଗ କଲା ସାଙ୍ଘାତିକ ଷଡ଼ଯନ୍ତ୍ର। ମାନସିକ ପୂରା କରିବାକୁ ସାଙ୍ଗର ବେକ କାଟିଦେଲା। ପୂଜା ଘରେ ପୋତିଥିଲା ମୁଣ୍ଡ, ପୋଖରୀରେ ଫିଙ୍ଗିଥିଲା ଗଣ୍ଡି। ଘରେ ଗୁଣିଗାରେଡ଼ି ବିଦ୍ୟା କରୁଥିଲା ଅଭିଯୁକ୍ତ ଶତ୍ରୁଘ୍ନ। ମାନସିକ ପୂରଣ ପାଇଁ ସାଙ୍ଗକୁ ଘରକୁ ଡାକି ବଳି ଦେଇଥିଲା। ମୁଣ୍ଡକୁ ପୂଜାପାଠ କରୁଥିବା ଘର ଭିତରେ ପୋତି ଦେଇ ଗଣ୍ଡିକୁ ପୋଖରୀରେ ଫିଙ୍ଗି ଦେଇଥିଲା। ୫ ଦିନ ପରେ ମୁଣ୍ଡବିହୀନ ମୃତଦେହ ପାଣିରେ ଭାସିବା ପରେ ସାମ୍ନାକୁ ଆସିଲା ପୁରା ଘଟଣା। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବାଗଡ଼ା ଗାଁରେ। ମୃତକ ଜଣକ ହେଉଛନ୍ତି ଦଶକରା ଥାନା ଟେବଡ଼ାମୁଣ୍ଡା ଗ୍ରାମର ସନ୍ତୋଷ ଖର୍ସେଲ, ବୟସ ୪୫ ବର୍ଷ। ହତ୍ୟା ଅଭିଯୁକ୍ତ ବଗଡ଼ା ଗାଁର ଶତ୍ରୁଘ୍ନ ସାହୁକୁ ପୋଲିସ ଅଟକ ରଖିଛି। ସେପଟେ ବଗଡ଼ା ହାଇସ୍କୁଲ ନିକଟ ପୋଖରୀରେ ଗଳିତ ମୃତଦେହ ଭାସୁଥିବା ପିଲାମାନେ ଦେଖିଥିଲେ। ମୁଣ୍ଡବିହୀନ ମୃତଦେହ ଦେଖି ପୋଲିସ ପ୍ରଥମରୁ ହିଁ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଥିଲା। ପରେ ଗାଁର ସନ୍ତୋଷ ଖର୍ସେଲ ୫ ଦିନ ହେଲା ନିଖୋଜ ଥିବାରୁ ତାଙ୍କ ଘରକୁ ପ୍ରଥମେ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚି ଚିହ୍ନଟ କରିବା ସହ ଗତ କିଛି ଦିନ ହେବ ସେ ଶତ୍ରୁଘ୍ନ ସହ ବୁଲାବୁଲି କରୁଥିବା କଥା କହିଥିଲେ। ପରେ ପୋଲିସ ଶତ୍ରୁଘ୍ନକୁ ଡାକି ପଚରାଉଚରା କରିବାରୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ସବୁ ସତ ଉଗାଳିଛି ଶତ୍ରୁଘ୍ନ। ମୃତଦେହ ମିଳିବା ପରେ ମୁଣ୍ଡ ମିଳିନଥିଲା। ଅଗ୍ନିଶମ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ବି ମୁଣ୍ଡ ମିଳିନଥିଲା। ଶେଷରେ ବାରମ୍ବାର ପଚରାଯିବାରୁ ଶତ୍ରୁଘ୍ନ ମାନିଥିଲା ଯେ ସେ ରହୁଥିବା ଘର ଭିତରେ କଟା ମୁଣ୍ଡ ପୋତିଥିଲା। କଟା ମୁଣ୍ଡ ପୋତା ଯାଇଥିବା ଘରେ ୩ଟି ତମ୍ବା ନାଗ ଏବଂ କାଠ ଖୁଣ୍ଟିରେ ପୂଜାର୍ଚ୍ଚନା କରି ବେଲପତ୍ର ଚଢ଼ାଯାଇଥିବା ଦେଖିବାକୁ ମିଳିଛି। ପାଖରେ ଥିବା ଏକ କାଠ ଖୁଣ୍ଟିରେ ଧାର ଧାର ରକ୍ତର ଛିଟା ପଡ଼ିଥିଲା। ପଚରାଯିବାରୁ ସେ ସନ୍ତୋଷକୁ ମାନସିକ ପାଇଁ ବଳି ଦେଇଥିବା କଥା ମାନିବା ସହ ସବୁ ସତ ନିଜ ମୁହଁରେ ଓଗାଳିଥିଲା ଶତ୍ରୁଘ୍ନ। ସେପଟେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।